ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଗୋଟେ କର୍ମଚାରୀ ବା ଶ୍ରମିକ ତାର ବସ୍ ବା ମାଲିକର କଥାକୁ ମାନିବାକୁ ବାଧ୍ୟ। ଅଫିସ ଭିତରେ ବସ୍ ଅନୁସାରେ ନ ଚାଲୁଛନ୍ତି ଯଦି ଆପଣ, ଆପଣଙ୍କର ଚାକିରି ଯିବା ଥୟ। ହେଲେ ଡ୍ୟୁଟି ପରେ ବି ବସ୍ର ହସ୍ତକ୍ଷେପ, ଅଫିସ ବାହାରେ ଘନ ଘନ ଫୋନ୍ କଲ୍ ଏବଂ ମେସେଜକୁ ନେଇ ଅନେକ କର୍ମଚାରୀ ଅସନ୍ତୁଷ୍ଟ ଥାନ୍ତି। ଡ୍ୟୁଟି ସରିବା ପରେ ବି ବସ୍ର କଲ୍ ଏବଂ ମେସେଜ ଅନେକଙ୍କୁ ବିରକ୍ତ କରେ। ଆପଣ ବି ଯଦି ଏଭଳି ସବୁ ସମସ୍ୟାର ସାମ୍ନା କରୁଛନ୍ତି, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ। କାର୍ଯ୍ୟ ସମୟ ପରେ ବସ୍ଙ୍କ ଫୋନ୍ ଉଠାଇବାକୁ କର୍ମଚାରୀ ବାଧ୍ୟ ନୁହନ୍ତି। ଅର୍ଥାତ୍ ଅଫିସ ଡ୍ୟୁଟି ପରେ ମାଲିକଙ୍କ ଫୋନ୍ କଲ୍ ଏବଂ ମେସେଜକୁ କର୍ମଚାରୀ ଚାହିଁଲେ ଅଣଦେଖା କରିପାରିବେ, ଫୋନ୍କୁ ବନ୍ଦ କରିପାରିବେ। ଅଷ୍ଟ୍ରେଲିଆ ସରକାରଙ୍କ ତରଫରୁ କର୍ମଚାରୀଙ୍କ ଅଧିକାର ସୁନିଶ୍ଚିତ କରିବା ପାଇଁ ଏକ ନୂଆ ଆଇନ ଆସିଛି, ଯାହାର ନାଁ ହେଉଛି ରାଇଟ୍ ଟୁ ଡିସ୍କନେକ୍ଟ। ଏହି ବିଲ୍କୁ ଅଷ୍ଟ୍ରେଲିଆର ସଂସଦରେ ଫେବୃଆରୀରେ ପାସ୍ କରାଯାଇଛି। ସହଜ ଭାଷାରେ ବୁଝନ୍ତୁ, ଧରିନିଅନ୍ତୁ ଜଣେ କର୍ମଚାରୀଙ୍କ ଡ୍ୟୁଟି କରିବାର ସମୟ 8 ଘଣ୍ଟା। ଏହି 8 ଘଣ୍ଟା ଭିତରେ କର୍ମଚାରୀ ନିଜ ଅଧିକାରୀ ବସ୍ଙ୍କ କଥା ଶୁଣିବାକୁ ବାଧ୍ୟ। ହେଲେ 8 ଘଣ୍ଟା ପୁରିଗଲେ କର୍ମଚାରୀ ବାଧ୍ୟ ନୁହନ୍ତି ବସ୍ର ଫୋନ୍ କଲ୍କୁ ରିସିଭ୍ କରିବାକୁ କିମ୍ବା ତାଙ୍କ କାମ କରିବାକୁ। ଡ୍ୟୁଟି ସମୟ ବାହାରେ କର୍ମଚାରୀ ଚାହିଁଲେ ନିଜ ନିଯୁକ୍ତିଦାତାଙ୍କୁ କାମ କରିବାକୁ ସଫା ସଫା ମନା କରିଦେଇପାରିବେ, ତାଙ୍କ ଫୋନ୍କୁ ଅଣଦେଖା କରିପାରିବେ, ଚାହିଁଲେ ଫୋନ୍କୁ ସେ ବନ୍ଦ ବି କରିଦେଇପାରିବେ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ପ୍ରଥମ ଦେଶ ନୁହେଁ ଯେଉଁଠି କର୍ମଚାରୀଙ୍କ ପାଇଁ ଏଭଳି ଆଇନ ଆଣି ତାଙ୍କ ଅଧିକାରକୁ ସୁନିଶ୍ଚିତ କରାଯାଇଛି। ଫ୍ରାନ୍ସ ଏବଂ ଜର୍ମାନୀ ସହିତ ଅନେକ ୟୁରୋପୀୟ ସଂଘର ଦେଶ ଅଛନ୍ତି ଯେଉଁଠି ଏହିଭଳି ଆଇନ ରହିଛି କର୍ମଚାରୀଙ୍କ ପାଇଁ। ରାଇଟ୍ ଟୁ ଡିସ୍କନେକ୍ଟ ଥିବା ଦେଶଗୁଡ଼ିକ ହେଉଛନ୍ତି ଫ୍ରାନ୍ସ, ସ୍ପେନ୍, ବେଲଜିୟମ, ପର୍ତ୍ତୁଗାଲ, ଆୟାରଲାଣ୍ଡ, ଗ୍ରୀସ୍ ଏବଂ ଇଟାଲୀ, ସ୍ଲୋଭାକିଆ ଇତ୍ୟାଦି। ଆଉ ଏକ ତଥ୍ୟ ଯାହା କହୁଛି, ଅଷ୍ଟ୍ରେଲିଆରେ ଫୁଲ୍ ଟାଇମ୍ ଡ୍ୟୁଟି କରୁଥିବା କର୍ମଚାରୀ ଗୋଟିଏ ସପ୍ତାହରେ 35ରୁ 40 ଘଣ୍ଟା କାମ କରିଥାନ୍ତି। ଯଦି ଏହାଠାରୁ ସେମାନେ ଅଧିକ ସମୟ କାମ କରୁଛନ୍ତି, ସେହି ଜାଗାରେ ଏହାକୁ ଓଭର ଟାଇମ୍ ଭାବରେ ଗଣତି କରାଯାଏ। ଓଭର ଟାଇମ୍ ବାବଦକୁ ଅଧିକ ଦରମା ବି ମିଳେ ତାଙ୍କୁ। ଗୋଟିଏ କର୍ମଚାରୀକୁ ପ୍ରତି ଘଣ୍ଟା ଯେତେ ଦରମା ମିଳେ, ଓଭର ଟାଇମ୍ରେ ଘଣ୍ଟା ପ୍ରତି ଏହାର 1.5 ଗୁଣା ଅଧିକ ଦରମା କର୍ମଚାରୀଙ୍କୁ ମିଳିଥାଏ। ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରତି ଘଣ୍ଟା $25 ବେତନ ମିଳେ, ଓଭର ଟାଇମ୍ ଦ୍ୱାରା ତାଙ୍କୁ ପ୍ରତି ଘଣ୍ଟା $37.50 ପଇସା ମିଳିଥାଏ। ଏହି ଆଇନ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ କର୍ମଚାରୀମାନଙ୍କ ଉପରୁ କାମର ଚାପକୁ କମାଇବା। କର୍ମଚାରୀ ଅଧିକ ସମୟ ପରିବାର ସହିତ ରହିପାରିବେ ଆଉ ଅଫିସରେ ଚାପମୁକ୍ତ ହୋଇ ନିଜର ଦାୟିତ୍ୱ ସମ୍ପାଦନ କରିପାରିବେ। ଅଷ୍ଟ୍ରେଲିଆର ଅନେକ ସାମାଜିକ କର୍ମୀ ଏବଂ କର୍ମଚାରୀ ସଂଘ ଦେଶର ୱାର୍କିଂ କଲଚର ବଦଳାଇବାକୁ ଦାବି କରିଆସୁଥିଲେ। ଦେଶରେ ଉଠୁଥିବା ଦାବିକୁ ଦେଖି ସ୍ଥାନୀୟ ସରକାର ଏହାର ଡ୍ରାଫ୍ଟ ପ୍ରସ୍ତୁତ କରି ଏହାକୁ ସଂସଦରେ ଉପସ୍ଥାପନ କରିଥିଲେ। ଯଦିଓ ଏହାକୁ ଅନେକ ଗ୍ରହଣ କରୁଛନ୍ତି, କିନ୍ତୁ ଅନେକ ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଏହି ଆଇନଟି ସେଠି ଲାଗୁ ହୋଇଛି। ଅନେକ ୟୁରୋପୀୟ ଦେଶ ଅଛନ୍ତି ଯେଉଁଠି ଏହି ଆଇନ ଏବେ କାମ କରୁଛି। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି, ମାନବ ସମ୍ବଳ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଅଷ୍ଟ୍ରେଲିଆରେ ଯେଉଁ ନୂଆ ଆଇନଟି ଅଣାଯାଇଛି, ଏହାକୁ ଆପଣ କେତେ ଦେଖିବେ, କେମିତି ଦେଖିବେ? ଜଣେ ଡ୍ୟୁଟି ବାହାରେ କାମ କରିବାକୁ ବାଧ୍ୟ ନୁହେଁ, ଡ୍ୟୁଟି ବାହାରେ ନିଜର ବସ୍ର ଫୋନ୍ କଲ୍କୁ ଉଠାଇବାକୁ ବାଧ୍ୟ ନୁହେଁ।
ଏଟା ଆଜ୍ଞା ମଣିଷ କର୍ମଚାରୀ ମାନଙ୍କର ମାନବୀୟ ଅଧିକାର ବା ଯୋଉ ହ୍ୟୁମାନ ରାଇଟ୍ସ ଆମେ ଯାହା କହନ୍ତି, ସେଇଟାକୁ ସାବ୍ୟସ୍ତ କରୁଛି ଏଇ ଆଇନ। ଏଇ ଆଇନଟା ସ୍ୱାଗତ ଯୋଗ୍ୟ ଏବଂ ଅଷ୍ଟ୍ରେଲିଆରେ ବିଶେଷ କରି ବିଗତ କେତେ ବର୍ଷ ଧରି କର୍ମଚାରୀ ଲେବର ୟୁନିୟନ ମାନଙ୍କ ତରଫରୁ ସ୍ୱର ଉତ୍ତୋଳନ ହଉଥିଲା ଯେ କର୍ମଚାରୀ ମାନଙ୍କର ମାନବୀୟ ଅଧିକାର ଉଲ୍ଲଂଘନ ହଉଛି ଏବଂ ଏମ୍ପ୍ଲୟର ମାନେ, ବିଭିନ୍ନ ସଂସ୍ଥା ମାନେ ଅଧିକା ୱାର୍କ ଲୋଡ କର୍ମଚାରୀ ମାନଙ୍କ ଉପରେ ଲଦି ଦଉଛନ୍ତି। ତେଣୁ ଏଇ ଆଇନଟି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯଦିଓ ବିଭିନ୍ନ କର୍ମ ସଂସ୍ଥାନ ଅନୁଷ୍ଠାନ ଆର ବିରୋଧ କରିଛନ୍ତି, କିନ୍ତୁ କର୍ମଚାରୀ ମାନଙ୍କ ଦୃଷ୍ଟିରୁ ବିଚାର କଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ମୋ ମତରେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଅନେକ ଲୋକ ଏହାକୁ ବିରୋଧ କରୁଛନ୍ତି। ପ୍ରକୃତରେ ଏହି ଲଜିକଟିକୁ ଆପଣ ଗ୍ରହଣ କରନ୍ତି ଯେ ବାରମ୍ବାର ବସ୍ର କଲ୍ ଆସିବ, ବାରମ୍ବାର ଡ୍ୟୁଟି ବାହାରେ ଯଦି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି, ତାହେଲେ ସେମାନେ ଅଧିକ ଚାପଗ୍ରସ୍ତ ହୁଅନ୍ତି। କିନ୍ତୁ ଏହି ନିୟମଟି ଆସି ସାରିବା ପରେ ତାଙ୍କୁ ଆଉ କଲ୍ ଯିବ ନାହିଁ, ତାଙ୍କୁ ଆଉ ପ୍ରେସର ଦିଆଯାଇ ପାରିବ ନାହିଁ ଯେ ଏଇ କାମଟିକୁ ତମକୁ କରିବାର ଅଛି।
ଦେଖନ୍ତୁ, ପ୍ରଶ୍ନ ହଉଛି ଯେ ଲକ୍ଷ୍ମଣ ରେଖା ଆମେ କେଉଁଠି ଟାଣିବା? Where to draw the line? ଦେଖନ୍ତୁ ଯେ କର୍ମଚାରୀ ମାନଙ୍କର କାମ ଛଡା ତାଙ୍କର ଗୋଟିଏ ବ୍ୟକ୍ତିଗତ ଜୀବନ ମଧ୍ୟ ଅଛି, ଯାହା ଭିତରେ ତାଙ୍କର ପରିବାର ଅଛି, ତାଙ୍କର ନିଜର ପ୍ୟାସନ, ହବି, ହ୍ୟାବିଟ୍ସ ସବୁ ମଧ୍ୟ ଅଛି, ତାଙ୍କର ବ୍ୟକ୍ତିଗତ କଥା ଅଛି। ତେଣୁ ୱାର୍କିଂ ଆୱାର ବାହାରେ ଯଦି ସେମାନଙ୍କୁ ବାରମ୍ବାର ଡିଷ୍ଟର୍ବ କରାଯାଏ, ସେମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ନିଶ୍ଚିତ ଭାବରେ ଆଫେକ୍ଟେଡ ହବ। ଆଜି ଆମେ ଦେଖୁଛୁ ଯେ କର୍ମ ବିଭିନ୍ନ ଏଇ ଯୋଉ ୱାର୍କ ପ୍ରେସର ଯୋଗୁ ବିଭିନ୍ନ ଲୋକଙ୍କର ଷ୍ଟ୍ରେସ୍, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଜନିତ ଅବସ୍ଥା ଏସବୁ ଦେଖିବାକୁ ମିଳୁଛି। ତେଣୁ ଏଇଟା ଡେଫିନେଟଲି ଅଧିକ ଚାପ ସ୍ୱାଗତ ଯୋଗ୍ୟ ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଭାରତର ୱାର୍କ କଲଚର ଏବଂ ବିଦେଶର ୱାର୍କ କଲଚର, ଖାସ କରିକି ୟୁରୋପୀୟ ଦେଶମାନଙ୍କର ଟିକେ ଅଲଗା ଅଲଗା କି, ଯେଉଁଥିପାଇଁ ୟୁରୋପୀୟ ଦେଶମାନେ ଚିନ୍ତା କଲେ ଯେ ଆମେ ଏମ୍ପ୍ଲୟୀମାନଙ୍କ ପାଇଁ ଏଭଳି ଏକ ନିୟମ ଆଣିବୁ, କିନ୍ତୁ ଭାରତ ଭଳି ଦେଶମାନଙ୍କରେ ଏଭଳି ଆଇନ ନାହିଁ?
ନିଶ୍ଚିତ ଭାବରେ ୱାର୍କ କଲଚରରେ ଡିଫରେନ୍ସ ଅଛି। ଭାରତୀୟ ମାନଙ୍କ ପାଇଁ ହଉଛି କାମ ହଉଛି ସବୁ କିଛି, ତାଙ୍କର ପେସା ହଉଛି ବହୁତ ସବୁ କିଛି ତାଙ୍କ ପାଇଁ। କିନ୍ତୁ ୟୁରୋପିଆନ ଯୋଉ କଣ୍ଟ୍ରି ଗୁଡାକ ବା ବିଭିନ୍ନ ପାଶ୍ଚାତ୍ୟ ଦେଶ, ଇଭେନ ଅଷ୍ଟ୍ରେଲିଆରେ ମଧ୍ୟ ସେମାନଙ୍କ ପାଇଁ ୱାର୍କ ଲାଇଫ ବାଲାନ୍ସ ହଉଛି ବହୁତ ଇମ୍ପୋର୍ଟାଣ୍ଟ। କାମ ତାଙ୍କ ପାଇଁ ସବୁ କିଛି ନୁହେଁ। ତାଙ୍କ ଭିତରେ ଲୋକ ଅଛନ୍ତି ଯୋଉମାନେ କାମ ବାଦେ ସେମାନେ ଚାହାନ୍ତି ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ, କିଛି ଲୋକ ଚାହାନ୍ତି କି ଟ୍ରେକିଂରେ ଯିବା ପାଇଁ, କିଏ ଚାହାନ୍ତି ଟ୍ରାଭେଲ କରିବା ପାଇଁ, କିଏ ଚାହାନ୍ତି ଗୀତ ଗାଇବା ପାଇଁ। ତେଣୁ ସେମାନଙ୍କ ପାଇଁ ସେଇ ଯୋଉ ପର୍ସନାଲ ଲାଇଫଟା ବହୁତ ଇମ୍ପୋର୍ଟାଣ୍ଟ। ଟ୍ରାଡିସନାଲି ଆମେ ଦେଖିବାକୁ ପାଉଛୁ ଭାରତୀୟ ମାନଙ୍କ ପାଇଁ କାମ ବା ପେସା, ପ୍ରଫେସନ ହଉଛି ଜୀବନର ଗୋଟେ ମୁଖ୍ୟ ଜିନିଷ। ଏଭଳି ହବା ଉଚିତ ନୁହେଁ। ତେଣୁ ନିଶ୍ଚିତ ଭାବରେ କଲଚରାଲ ଡିଫରେନ୍ସ ଅଛି। କିନ୍ତୁ ଗୋଟିଏ କଥା ହଉଛି ଯେ ଲକ୍ଷ୍ମଣ ରେଖା କେଉଁଠି ଟାଣିବା। ଧରନ୍ତୁ ଜଣେ ଡାକ୍ତର, ସିଏ ଯଦି କହିବେ ଯେ ମୋ ୱାର୍କିଂ ଆୱାର୍ସ ବାଦେ ମୁଁ ପେସେଣ୍ଟ ଦେଖିବି ନାହିଁ, ଏମର୍ଜେନ୍ସି ଥିଲେ ମଧ୍ୟ ମୁଁ ଦେଖିବି ନାହିଁ। ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଯୋଉ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ କହିଛନ୍ତି ମୋ ଡ୍ୟୁଟି ସରିଗଲାଣି, ମୁଁ ଆଉ ସେଇ ଯିଏ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି ତାଙ୍କୁ ମୁଁ ହସ୍ପିଟାଲକୁ ନେଇ ଯିବି ନାହିଁ, ତାହା ନିଶ୍ଚିତ ଭାବରେ ଠିକ ନୁହେଁ। ମାନବିକତା ମଧ୍ୟ ଅଛି। ତେଣୁ କର୍ମଚାରୀ ମାନଙ୍କୁ ମଧ୍ୟ ଦେଖିବାକୁ ପଡିବ, ମୋର ବସ୍ ବା ମ୍ୟାନେଜର ମତେ ଯଦି ଫୋନ କରିଛନ୍ତି ରାତି 12ଟା ବେଳେ, ମୋ ସାଙ୍ଗରେ ତ ଗପସପ କରିବା ପାଇଁ ଫୋନ କରିନାହାନ୍ତି, ନିଶ୍ଚିତ ଭାବରେ କିଛି ଜରୁରୀ କାମ ଅଛି ଯାହା ପାଇଁ ମତେ ସେ ଫୋନ କରିଛନ୍ତି। ତେଣୁ ମୋର ମନେ ହୁଏ କିଛିଟା ସିମ୍ପାଥି ରହିବା ଦରକାର, ମାନବୀୟ ଦୃଷ୍ଟିକୋଣ ରହିବା ଦରକାର। ବାରମ୍ବାର ପ୍ରତିଦିନ ଯଦି ମ୍ୟାନେଜର ଫୋନ କରନ୍ତି, ତାହା ଗ୍ରହଣୀୟ ନୁହେଁ। କିନ୍ତୁ ଅକେଜନାଲି ଯଦି କୌଣସି ଫୋନ ଆସେ, ଭାବିବାକୁ ହେବ ଯେ କିଛି ଜରୁରୀ ଅବସ୍ଥା ହେଇଥାଇପାରେ ଏବଂ ମୋର ମନେ ହୁଏ ତାଙ୍କୁ ରେସ୍ପଣ୍ଡ କରିବା ଉଚିତ। ସମ୍ପୂର୍ଣ୍ଣ ଭାବରେ ଫୋନକୁ ବନ୍ଦ କରି ବସିଯିବା ଠିକ ନୁହେଁ।
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ କହିବା ହିସାବରେ ଏହାର ଦୁଇଟି ଦିଗ ଅଛି, ନକାରାତ୍ମକ ଦିଗ ଏବଂ ସକାରାତ୍ମକ ଦିଗ। ସକାରାତ୍ମକ ଦିଗ ହେଉଛି ଯେ ଏମ୍ପ୍ଲୟୀ ମାନେ ଓଭରଲୋଡେଡ୍ ହେବ ନାହିଁ, ଅଧିକ ଚାପଗ୍ରସ୍ତ ହେବେ ନାହିଁ। ଏବଂ ଏହାର ଆଉ ଗୋଟେ ଦିଗ ବି ଏଇଆ ଅଛି, ଯେଉଁ କମ୍ପାନୀ ମାନେ ଅଛନ୍ତି, ଯେଉଁ ବସ୍ ମାନେ ଅଛନ୍ତି, ଏମର୍ଜେନ୍ସି ଟାଇମ୍ରେ ଯଦି ତାଙ୍କର ଏମ୍ପ୍ଲୟୀ ମାନେ ତାଙ୍କର ଫୋନ୍ ନ ଉଠାଇବେ, ତାହେଲେ କମ୍ପାନୀର ସମସ୍ୟା ତିଆରି ହେଇପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଇଏ କେବଳ କମ୍ପ୍ଲିଟଲି ଗୋଟେ କମର୍ସିଆଲ ରିଲେସନସିପ ନ ହେଇପାରେ ନା ମ୍ୟାନେଜର ଗୋଟେ ଅର୍ଗାନାଇଜେସନ ଆଉ ଏମ୍ପ୍ଲୟିଙ୍କ ଭିତରେ। ଏଠି ମଧ୍ୟ କର୍ତ୍ତବ୍ୟ ବୋଧ ରହିବା ଦରକାର, କିନ୍ତୁ ତାର ମଧ୍ୟ ଗୋଟେ ସୀମା ଅଛି। ସୀମା ଭିତରେ ସବୁ କିଛି ରହିବା ଉଚିତ ମୋ ମତରେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ବି ଜାଣିଛନ୍ତି, ଅନେକ ଜାଗାରେ ଯେଉଁ ବସ୍ ମାନେ ଥାନ୍ତି, ମାଲିକ ମାନେ ଥାନ୍ତି, ଅନେକ ଜାଗାରେ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ଏମ୍ପ୍ଲୟି ଥାନ୍ତି ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଏ, ଅଧିକ ଓଭରବର୍ଡନ ତାଙ୍କ ଉପରେ ଲଦି ଦିଆଯାଏ, ତାଙ୍କୁ ଓଭରବର୍ଡନ କରିଦିଆଯାଏ, ଏମିତି କିଛି କାମ ତାଙ୍କୁ ଡ୍ୟୁଟି ବାହାରେ ଦେଇ ଦିଆଯାଏ, ଯେଉଁଥିପାଇଁ ସେମାନେ ଅନ୍ତତଃ ପକ୍ଷେ ତାଙ୍କର ରିଏଲ୍ ଲାଇଫ୍, ତାଙ୍କର ପର୍ସନାଲ ଲାଇଫ୍ ପ୍ରଭାବିତ ହୁଏ। ଏଇ ଜାଗାରେ ଟିକେ ଏମ୍ପ୍ଲୟିମାନଙ୍କୁ ତ୍ରାହି ମିଳିବ ବୋଲି ଆପଣ କହିପାରିବେ କି?
ନିଶ୍ଚିତ ଭାବରେ ତ୍ରାହି ମିଳିବ ଏବଂ ସେଇଥିପାଇଁ ମୁଁ ଆରମ୍ଭରୁ କହିଲି ଏଇଟା ସ୍ୱାଗତ ଯୋଗ୍ୟ। ଏବଂ ଯୋଉ ବସ୍ ମାନେ ଏଭଳି କାମ କରନ୍ତି, ତାଙ୍କ ସେଇମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ଆଇନଟା ସାହାଯ୍ୟ କରିବ। ଏବଂ ଏହା ସହିତ ମଧ୍ୟ ସେଇ ଆଇନ ଭିତରେ ଯୋଉ ଅଷ୍ଟ୍ରେଲିଆରେ ଯୋଉଟା ଇଣ୍ଟ୍ରୋଡ୍ୟୁସ କରାହେଇଛି, ତା ଭିତରେ କିଛି ପ୍ରୋଭିଜନ ରଖାଯାଇଛି ଯେ କେଉଁ କ୍ଷେତ୍ରରେ ବସ୍ କଲ୍ କରିବାଟା ଅନରିଜନେବଲ ବୋଲି ବିବେଚନା କରାଯିବ ନାହିଁ ଏବଂ ତାହା ମୋ ମନେ ହୁଏ ଏକ ଉତ୍ତମ ପଦକ୍ଷେପ। ତେଣୁ ସବୁ ଆଇନର ଦୁରୁପଯୋଗ ମଧ୍ୟ ହେଇପାରେ। ସେଥିପାଇଁ ତା ଭିତରେ କିଛି ବ୍ୟବସ୍ଥା ବା ପ୍ରୋଭିଜନ ରହିଛି, ଯାହା ଏଇ ସବୁ ଯେ କମ୍ପାନୀର ସ୍ୱାର୍ଥ, କମ୍ପାନୀର ଯୋଉମାନେ କଷ୍ଟମର, ସେମାନଙ୍କ ସ୍ୱାର୍ଥ ରକ୍ଷା ମଧ୍ୟ ହେଇପାରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ମହାପାତ୍ର, ମାନବ ସମ୍ବଳ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଏହି ୱାର୍କ କଲଚରରେ ପ୍ରକୃତରେ ଏହି ନିୟମଟି କେତେ ଜରୁରୀ ଥିଲା, ଏହାଦ୍ୱାରା ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି ସେମାନେ କେତେ ପ୍ରଭାବିତ ହେବେ ଏବଂ ଯେଉଁ ମାଲିକମାନେ ଅଛନ୍ତି, ବସ୍ ମାନେ ଅଛନ୍ତି, ଏହାଦ୍ୱାରା ତାଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି ନାହିଁ, ଏ ସମ୍ପର୍କରେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯାହା ଅଷ୍ଟ୍ରେଲିଆରୁ ଏକ ବଡ଼ ଖବରଟି ସାମ୍ନାକୁ ଆସୁଛି।